ପୂଜା ମଣ୍ଡପରେ ବିଜେଡି ନେତା। ବିଳମ୍ବିତ ରାତି ଯାଏ ସମ୍ବଲପୁର ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ବିଜେଡି ନେତା ମାଙ୍କ ଆଶୀର୍ବାଦ ନେଇଛନ୍ତି। ପ୍ରବଳ ଭିଡ଼ ଯୋଗୁଁ ଚାଲି ଚାଲି ମାଙ୍କ ଦର୍ଶନ କରୁଛନ୍ତି। ଗତକାଲି ରାତି ପ୍ରାୟ 12:30 ପର୍ଯ୍ୟନ୍ତ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଓ ବିଜେଡି ଯୁବ ନେତା ବିଶାଲ ଦାସ ବିଭିନ୍ନ ମଣ୍ଡପ ଯାଇ ପୂଜାର୍ଚ୍ଚନା କରିଛନ୍ତି। ମାଙ୍କ ନିକଟରେ ସମ୍ବଲପୁରବାସୀଙ୍କ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଥିବା କହିଛନ୍ତି ଉଭୟ ନେତା।
ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା, ସମ୍ବଲପୁରବାସୀ, ସମ୍ବଲପୁର ଜିଲ୍ଲାବାସୀ, ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାବାସୀଙ୍କୁ ସମସ୍ତେ ମା ସହାୟ ହୁଅନ୍, ସମସ୍ତଙ୍କୁ ଜୀବନରେ ସୁଖ ଏବଂ ତାଙ୍କ ଜୀବନ ଆଉ ମଙ୍ଗଳମୟ ହଉ, ଏଇଟା ହିଁ ମାଙ୍କ ପାଖରେ ପ୍ରାର୍ଥନା। ଆଉ ସମ୍ବଲପୁର ଆହୁରି ଉନ୍ନତି ହଉ, ବିକାଶ ହଉ।
ଆମେ ଆଗରୁ ଆସି ଆସୁଛୁ, ଛୁଆ ବେଲୁ ଆସି ଆସୁଛୁ। ଆମେ ସମ୍ବଲପୁର ଯେତେବେଳେ ରହୁଥିଲୁ ସେ ଟାଇମ୍ରେ ଆସି ଆସୁଛୁ। ବାପା ସାଙ୍ଗେ ବହୁତ ଥର ଆସିଛେ। ଗୋବିନ୍ଦତଲା ପୂଜା ସବୁବେଳେ ବହୁତ ଫେମସ୍, ବହୁତ ବହୁତ ବଢ଼ିଆ ଆକାରରେ ବନାଯାଏ। ତ ଏଥର ବି ବହୁତ ବଢ଼ିଆ ଆକାରରେ ବନା ହେଇଛେ। ଏଥିରେ ମାଙ୍କ ଦର୍ଶନ ଆଉ ଆମର ସବୁ ବାପାଙ୍କ ସାଙ୍ଗେ ଯେତେ ଲୋକ ଠିଆ ହେଇଥିଲେ ତାଙ୍କ ସମସ୍ତଙ୍କ ଆଶୀର୍ବାଦ ନେବା ଲାଗି ଆସିଛୁ।